ଓଡ଼ିଶା ଆସିବେ ମୋଦି। ଆସନ୍ତା 19ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପୁରୀରେ ରୋଡ୍ ଶୋ କରିବେ। ଏହାପରେ କଟକ ଓ ଅନୁଗୁଳ ସଭାରେ ଦେବେ ଉଦ୍ବୋଧନ। 20 ତାରିଖ ସକାଳେ 7ଟାରେ ପୁରୀରେ ପହଞ୍ଚିବେ। ମୋଦିଙ୍କ ଗସ୍ତକୁ ପୂର୍ବରୁ ପୁରୀରେ ଏସ୍ପିଜି ସୁରକ୍ଷା ଟିମ୍। ଏସ୍ପି ପିନାକ ମିଶ୍ରଙ୍କ ସହ ଏହି ଟିମ୍ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପୁରୀ ପରେ କଟକ ବାଲିଯାତ୍ରା ଉପର ପଡ଼ିଆରେ ହେବ ନିର୍ବାଚନୀ ସଭା। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ରୁଟ୍ ଲାଇନ୍ ଓ ସଭାସ୍ଥଳ ବୁଲି ଦେଖିଛନ୍ତି ଏସ୍ପିଜି ସୁରକ୍ଷା କର୍ମୀଙ୍କର ଏକ ଟିମ୍। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ସମ୍ପର୍କିତ ଏକ ବୈଠକ ମଧ୍ୟ ହୋଇଛି। ଏହି ବୈଠକରେ ଡିସିପି, ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆସନ୍ତା ସୋମବାର ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରେ ଆସି ନରାଜସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରିବେ। ପରେ ଚହଟା ଛକ ଦେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ। ବାଲିଯାତ୍ରା ପଡ଼ିଆରେ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି।